ଜୟ ଜଗନ୍ନାଥ। ଓଡ଼ିଶାର OSSC, staff selection commissioner job ନୋଟିଫିକେସନ୍ଟି ବାହାରିଛି। ଆଉ ଜବ୍ ଟାଇପ୍ ହେଲା ପରମାନେଣ୍ଟ ଜବ୍ର, କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣ ପୋଷ୍ଟ ରହୁଛି ଆୟୁର୍ବେଦିକ assistant, homeopathic assistant, union assistant, junior officer ଆଉ ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଅମିନ୍, ଏସବୁ ପୋଷ୍ଟଟି ବାହାରିଛି। ଏଇଟା ଆପ୍ଲାଏ ମୋଡ଼ ଅନଲାଇନ୍ ମୋଡ଼ ଆଉ place of posting all India, all India ଭିତରେ ହିଁ ପୋଷ୍ଟିଂ ହେବ ଆପଣଙ୍କର। ଆଉ କିଏ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 27 ମେ 2024, ଲାଷ୍ଟ ଡେଟ୍ ରହୁଛି। ବୋଥ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣ ସମସ୍ତେ ଆପ୍ଲାଏ କରିପାରିବେ। ଆୟୁଷା ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ +2 ସାଇନ୍ସ ମାଗିଛି। ତାପରେ ୟୁନିୟନ୍ ଆସିଷ୍ଟାଣ୍ଟ ପାଇଁ +2 science, junior fresher technique assistant ପାଇଁ +2 ଭୋକେସନାଲ୍ ସାଇନ୍ସ ମାଗିଛି। ଆଉ ଅମିନ୍ ପାଇଁ ଆର୍ଟସ୍, କମର୍ସ, ସାଇନ୍ସ ସବୁ ଯେକୌଣସି ଆପଣ କରିଥିଲେ ବି ପାଇପାରିବେ। ଦେଖନ୍ତୁ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 220ଟି ପୋଷ୍ଟ, ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ 16ଟି ପୋଷ୍ଟ, ଜୁନିୟର ଫ୍ରେସର ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ 212ଟି ପୋଷ୍ଟ, ଅମିନ୍ର 16ଟି ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ 671। ଦେଖନ୍ତୁ, ଏଇଟା OSSCର ଅଫିସିଆଲି ନୋଟିଫିକେସନ୍ଟି। ଏସବୁ ପୋଷ୍ଟର ତା'ର ଗ୍ରୁପ୍ ବି, ସି କୋଉଟା କ'ଣ ରହୁଛି, ସେଇଟା ସବୁ ଦେଇଛି। ଆପଣମାନେ OSSCର ୱେବସାଇଟ୍ରେ ଯାଇକି ମଧ୍ୟ ସବୁ PDF download କରି ଆପଣ ସବୁ ଦେଖିପାରିବେ। ସବୁ ଅଛି ଏଠି, ପୋଷ୍ଟ କେତେ କ'ଣ ଭେକେନ୍ସି ଅଛି, ସବୁ ଏଠି ଅଛି। ଆଉ ଏକ୍ଜାମ୍ର ହେଲା ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ ହେବ। ଆଉ ପ୍ରିଲିମିନାରୀ ଏକ୍ଜାମ୍ରେ ଆମର ଅରିଥମେଟିକ୍ ଷ୍ଟାଣ୍ଡାର୍ଡ଼ର data interface, chart, table, graphic, logical reasoning, analytical reasoning, general mentality, data interface, ତାପରେ ଆମର କମ୍ପ୍ୟୁଟର, ଇଣ୍ଟରନେଟ୍, କରେଣ୍ଟ ଇଭେଣ୍ଟ, ଏସବୁ ଆସିବ ପ୍ରାଇମେରୀ ଏକ୍ଜାମ୍ରେ। ମେନ୍ ଏକ୍ଜାମ୍ରେ ସେ ପୋଷ୍ଟ ବା ଯିଏ ଯେଉଁ କିଏ କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ସେ ପୋଷ୍ଟ ହିସାବରେ ଆପଣଙ୍କର ମେନ୍ ଏକ୍ଜାମ୍ଟି ହେବ। ତ ଏସବୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ, ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ।